ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଜ୍ୱରରେ କେଉଁ କେଉଁ ମେଡ଼ିସିନ ଦିଆହୁଏ, ଠିକ୍ ଅଛି, କେଉଁ କେଉଁ ଆଣ୍ଟିବାୟୋଟିକ୍ ଦିଆହୁଏ ଆଉ ଜ୍ୱର ପାଇଁ କେଉଁ ମେଡ଼ିସିନ ଦିଆହୁଏ, ଏହିସବୁ ଜିନିଷ ଆମେ ଜାଣିବା ଏହି ଭିଡ଼ିଓରେ। ତ ଆପଣ ଏବେ ଯାଏଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ନର୍ମାଲି ତ ପାରାସିଟାମଲ୍ ଟ୍ୟାବଲେଟ୍ ଦିଆହୁଏ, ଆପଣ ବି ଜାଣିଥିବେ। ଜ୍ୱର ହେଲେ ପାରାସିଟାମଲ୍ ଟ୍ୟାବଲେଟ୍ ଦିଆହେଇଥିବେ। ଖାଲି ନର୍ମାଲ୍ ଜ୍ୱର ହେଇଥିବ ଯଦି ପାରାସିଟାମଲ୍ ଟ୍ୟାବଲେଟ୍ରେ ଠିକ୍ ହେଇଯିବ। ଆଉ ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ହେଇଯାଇଥିବ ଯଦି ପାରାସିଟାମଲ୍ରେ ଠିକ୍ ହେବନି, ସେଥିରେ ଆଣ୍ଟିବାୟୋଟିକ୍ ଟ୍ୟାବଲେଟ୍ ଦେବାକୁ ପଡ଼ିବ, ଠିକ୍ ଅଛି। ବିନା ଆଣ୍ଟିବାୟୋଟିକ୍ରେ ଜ୍ୱର ଠିକ୍ ହେବନି। ଏବେ ଜାଣିନେବା କେଉଁ କେଉଁ ଆଣ୍ଟିବାୟୋଟିକ୍ ଦିଆହୁଏ, ଯେଉଁଟାକି ଫେମସ୍, ବହୁତ ଭଲ କାମ କରେ। ସେଫିକ୍ସିମ୍ ଟ୍ୟାବଲେଟ୍ 200 mg ଦିଆହୁଏ, ଏଇଟା ବହୁତ ଭଲ କାମ କରେ ଜ୍ୱରରେ। ଆଉ ଗୋଟିଏ ଅଛି ଓଫ୍ଲୋକ୍ସାସିନ୍ ଟ୍ୟାବଲେଟ୍ IP 200 mg, ଠିକ୍ ଅଛି। ଏଇ ଦୁଇଟା ଟ୍ୟାବଲେଟ୍ ବହୁତ ଭଲ କାମ କରେ, ଜ୍ୱରକୁ ବହୁତ ଜଲ୍ଦି ଠିକ୍ କରେ। ଏଇ ଦୁଇଟା ଆଣ୍ଟିବାୟୋଟିକ୍ ଭିତରୁ ଯେଉଁଟା ହେଲେ ଗୋଟେ ଆପଣଙ୍କୁ ଖାଇବାକୁ ପଡ଼ିବ, ଠିକ୍ ଅଛି। ସେଫିକ୍ସିମ୍ ନହେଲେ ଆପଣ ଖାଇପାରିବେ ଓଫ୍ଲୋକ୍ସାସିନ୍। ତ ଆପଣ ଜାଣିପାରିଲେ, ଏବେ ପାରାସିଟାମଲ୍ ଖାଇବେ ଆଉ ମୁଁ ଏବେ ଯେଉଁ ଦୁଇଟା ଆଣ୍ଟିବାୟୋଟିକ୍ କହିଲି ସେଇ ଭିତରୁ ଗୋଟେ ଖାଇବେ। ଦୁଇଟା ମେଡ଼ିସିନ ଖାଇଲେ ଆପଣଙ୍କ ଜ୍ୱର ଠିକ୍ ହେଇଯିବ, ଠିକ୍ ଅଛି। ଏଇ ଦୁଇଟା ମେଡ଼ିସିନ ଖାଇଲା ପରେ ବି ଆପଣଙ୍କ ଜ୍ୱର ଯଦି ଠିକ୍ ନ ହେବ, ଆପଣ ଆପଣଙ୍କ ପାଖରେ ଥିବା ଡକ୍ଟରଙ୍କୁ ଯାଇକି ଦେଖେଇବେ, ବ୍ଲଡ଼ ଟେଷ୍ଟ କରାଇବେ, ଠିକ୍ ଅଛି। ଆଉ ଯଦି ଆପଣଙ୍କର ଜ୍ୱର ହେଉଥିବା, ତା ସାଙ୍ଗରେ ବଡ଼ି ପେନ୍ ହେଉଥିବ ଯଦି, ଆପଣ ଏସିକ୍ଲୋଫେନାକ୍ ଆଣ୍ଡ ପାରାସିଟାମଲ୍ ଟ୍ୟାବଲେଟ୍ ଖାଇପାରିବେ। ଏଇଟା ବଡ଼ି ପେନ୍କୁ ବି କମ୍ କରିବ ଆଉ ଆପଣଙ୍କ ଜ୍ୱରକୁ ବି କମ୍ କରିବ। Thank you for watching. ଆପଣ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।